ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ଦଳରୁ ବାହାର ଅଛନ୍ତି। ଗତବର୍ଷ ଏକ କାର୍ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ତେବେ ରିଷଭ ପନ୍ତଙ୍କ କ୍ୟାରିୟରକୁ ଯଦି ଦେଖିବା, ତେବେ ସଫଳ କ୍ରିକେଟର ଭାବରେ ବେଶ୍ ଜଣାଶୁଣା। ତେବେ ଦୁର୍ଘଟଣା ପରେ ରିଷଭ ପନ୍ତ ଧୀରେ ଧୀରେ ଭଲ ହେଉଥିବା ବେଳେ ସେ ପଡ଼ିଆରେ କ୍ରିକେଟ ଅଭ୍ୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଜାରି ରହିଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ପୂର୍ବରୁ ରିଷଭ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା, ହେଲେ ଏହା ହେଲା ନାହିଁ। ଏବେ ବି ନିଜ ପ୍ରିୟ ଖେଳାଳିଙ୍କ ଅପେକ୍ଷାରେ ରହିଛନ୍ତି ପନ୍ତଙ୍କ ପ୍ରଶଂସକ। ଏହାରି ଭିତରେ ଏହି ବାମହାତୀ ଷ୍ଟାର ବ୍ୟାଟରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଏପରିକି ବିରାଟ କୋହଲିଙ୍କ ପରେ ପନ୍ତଙ୍କୁ ସର୍ବଶ୍ରେଷ୍ଠ ବ୍ୟାଟର ଭାବରେ ବର୍ଣ୍ଣନା କରିଛନ୍ତି ଦାଦା। କୋଲକାତାର ଲେଖକ ଅର୍ଘା ବାନାର୍ଜୀଙ୍କ ଦ୍ୱାରା ଲିଖିତ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ପୁସ୍ତକ ଶନିବାର ଉନ୍ମୋଚିତ ହୋଇଛି। ନିଜେ ଗାଙ୍ଗୁଲି ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ ସାମ୍ବାଦିକ ସମ୍ମିଳନୀରେ ରିଷଭ ପନ୍ତଙ୍କୁ ବିରାଟ କୋହଲିଙ୍କ ପରେ ସର୍ବଶ୍ରେଷ୍ଠ ବ୍ୟାଟର ବୋଲି ଅଭିହିତ କରିଛନ୍ତି ଗାଙ୍ଗୁଲି। ଏପରିକି ସେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କର ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରିଷଭ ପନ୍ତ ଫିଟ୍ ହୋଇଗଲେ ସେ ଏକ ବଡ଼ ଖେଳାଳି ହୋଇପାରିବେ। ସମ୍ଭବତଃ ବିରାଟ କୋହଲିଙ୍କ ପରେ ସେ ସବୁଠାରୁ ଶ୍ରେଷ୍ଠ ଖେଳାଳି। କୋହଲି ଗୋଟିଏ ଦିନରେ ସର୍ବଶ୍ରେଷ୍ଠ ହୋଇନାହାନ୍ତି। ରିଷଭଙ୍କ ପାଖରେ ମଧ୍ୟ ଏହି କ୍ଷମତା ରହିଛି। ଏବେ ସେ ଖରାପ ସମୟ ଦେଇ ଗତି କରୁଛନ୍ତି। ଯେତେବେଳେ ଫେରିବେ, ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।